Hello friends, welcome to my channel. Let's start. ଏହି ଭିଡ଼ିଓରେ ଆମେ ଜାଣିବା ନ୍ୟାସନାଲ ଭୋଟର୍ସ ଡେ ବିଷୟରେ। ଏହି ବିଷୟରେ ଜାଣିବା ପୂର୍ବରୁ ଆମେ ମତଦାତାଙ୍କ ସଂକଳ୍ପ ବା ଶପଥ କରିନେବା। ଆସନ୍ତୁ। ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାରର ପ୍ରୟୋଗ କରିବୁ। ଏହାକୁ ଆମେ ଇଂରାଜୀରେ କହିବା ଭୋଟର୍ସ ପ୍ଲେଜ୍ ବା ମତଦାତାଙ୍କ ସଂକଳ୍ପ। We, the citizens of India, having abiding faith in democracy, hereby pledge to uphold the democratic traditions of our country and the dignity of free, fair and peaceful elections, and to vote in every election fearlessly and without being influenced by considerations of religion, race, caste, community, language or any inducement. ତେବେ ଫ୍ରେଣ୍ଡସ୍, ଏଇ ଜାତୀୟ ମତଦାତା ଦିବସ ଆମେ ଜାନୁଆରୀ 25 ତାରିଖ ଦିନ ପାଳନ କରିଥାଉ ପ୍ରତିବର୍ଷ। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ଧର୍ମନିରପେକ୍ଷ ସାଧାରଣତନ୍ତ୍ର ଘୋଷିତ ହୋଇଥିଲା। ଏହାର ପୂର୍ବ ଦିନ ଅର୍ଥାତ୍ ଜାନୁଆରୀ 25 ତାରିଖ ଦିନ ସମ୍ବିଧାନ ଦ୍ୱାରା 324 ଧାରା ଅନୁସାରେ ଏକ ସ୍ୱାଧୀନ ନିର୍ବାଚନ କମିଶନ ପ୍ରତିଷ୍ଠା କରାଯାଇଥିଲା। ଏହା ସହ 21 ବର୍ଷରୁ ଅଧିକ ପ୍ରତ୍ୟେକ ନାଗରିକଙ୍କୁ ମତଦାନ ଅଧିକାର ମିଳିଥିଲା। 1988 ମସିହାରେ ସମ୍ବିଧାନ ସଂଶୋଧନ ହୋଇଥିଲା। ଏହି ସଂଶୋଧନ କରାଯାଇ ଭୋଟରମାନଙ୍କୁ ବା ମତଦାତାଙ୍କ ବୟସ ସୀମା 21 ବର୍ଷରୁ 18 ବର୍ଷକୁ ଖସାଇ ଦିଆଗଲା। ନିର୍ବାଚନ କମିଶନର ପ୍ରତିଷ୍ଠା ଦିବସ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ପାଳନ କରାଯାଏ। 2011ରେ ପ୍ରଥମ ଥର ପାଇଁ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବେ ପାଳନ କରାଯିବା ସହ ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ ଭୋଟରମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଦିବସ ପାଳନର ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନିର୍ବାଚକ ପ୍ରକ୍ରିୟାରେ ସାଧାରଣ ନାଗରିକ, ବିଶେଷ କରି ଯୁବବର୍ଗର ଭୋଟରଙ୍କୁ ଅଧିକରୁ ଅଧିକ ସଂଖ୍ୟକରେ ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରିବା। ପ୍ରତ୍ୟେକ ଭୋଟରମାନଙ୍କ ଭୋଟିଂ କରିବା ହେଉଛି ଅଧିକାର ଏବଂ କର୍ତ୍ତବ୍ୟ ଅଟେ। ତେବେ ସ୍ୱାଧୀନ ଭାରତରେ ପ୍ରଥମ କରି କେବେ ନିର୍ବାଚନ ହୋଇଥିଲା? ଏହା 25 ଅକ୍ଟୋବର 1951ରୁ ଆରମ୍ଭ ହୋଇ 27 ମାର୍ଚ୍ଚ 1952 ପର୍ଯ୍ୟନ୍ତ ହୋଇଥିଲା ଏବଂ 1966ରେ ଜାମ୍ମୁ କାଶ୍ମୀରରେ ଏହି ନିର୍ବାଚନ ହୋଇଥିଲା। ହିମାଚଳ ପ୍ରଦେଶର ଶ୍ୟାମ ଶରଣ ନେଗି ଫାଷ୍ଟ ଭୋଟର ମାନଙ୍କ ମଧ୍ୟରୁ ଜଣେ। ସେ ପ୍ରଥମ ନିର୍ବାଚନରୁ ଆଜି ଯାଏ ଭୋଟ ଦେଇ ଆସୁଛନ୍ତି। ନିର୍ବାଚନ ଆୟୋଗ ପ୍ରଥମେ ଏଠି ଜଣେ କମିଶନର ଥିଲେ, ବର୍ତ୍ତମାନ ତିନି ଜଣ କମିଶନର ଅଛନ୍ତି। ଜଣେ ମୁଖ୍ୟ ଚୁନାବ ଆୟୋଗ ଏବଂ ଦୁଇ ଜଣ ଚୁନାବ ଆୟୋଗ। ଏହି ଚୁନାବ ବା ନିର୍ବାଚନ ଏଇ ଆମ ଡେମୋକ୍ରେଟିକ କଣ୍ଟ୍ରି ପାଇଁ ବା ଲୋକତନ୍ତ୍ରର ଏକ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଲୋକତନ୍ତ୍ରରେ ନିର୍ବାଚନର ଅର୍ଥ କଣ ହୋଇପାରେ? ନିଶ୍ଚୟ ଏହାର ଅର୍ଥ ହୋଇପାରେ ଯେ ଯେତେବେଳେ ଆମେ ଝରକାକୁ ଖୋଲି ଆମେ ଦେଖିଥାଉ, ସେତେବେଳେ ନୂଆ ସକାଳ ଦେଖିବାର ପ୍ରୟାସ କରିଥାଉ। ସେହିପରି ଏଇ ଭୋଟିଂ ବା ଭୋଟ ଦେବା ଏକ ନୂଆ ସକାଳକୁ ଦେଖିବାର ଆଶା ଓ ବିଶ୍ୱାସ ରଖିଥାଏ। ତେବେ ଫ୍ରେଣ୍ଡସ୍, ଏଇ ନିର୍ବାଚନ ବିଷୟରେ ଆହୁରି କିଛି ଜାଣିବା। ଆମେ ମତଦାତା ଭୋଟ ଦେଇଥାଏ ଇଭିଏମ୍ ମେସିନରେ। ଆଉ ଭିଭିପ୍ୟାଟ୍ ଗୋଟେ ଶବ୍ଦ ଅଛି। ଏଇ ଭିଭିପ୍ୟାଟ୍ ବା ମତଦାତା ସତ୍ୟାପିତ କାଗଜ ଯାଞ୍ଚ ଚିହ୍ନ ବା voter verifiable paper audit trail। ଏହା ହେଉଛି ମତଦାତା ମାନଙ୍କୁ ବ୍ୟାଲଟ ବିହୀନ ନିର୍ବାଚନୀ ପ୍ରକ୍ରିୟାରେ ଏକ ପ୍ରତିକ୍ରିୟା ଦେବାର ବ୍ୟବସ୍ଥା। ଏହାଦ୍ୱାରା ମତଦାତାମାନେ ସେମାନଙ୍କର ମତ ବା ଭୋଟ ଠିକ ଭାବରେ ସଂଗୃହୀତ ହେଲା ବୋଲି ନିଶ୍ଚିତ ହୋଇଯାଆନ୍ତି। ଏଥିରୁ ଭୋଟିଂ ମେସିନରେ ଯଦି କିଛି ତ୍ରୁଟି ଥାଏ, ତତ୍କ୍ଷଣାତ୍ ଜଣା ପଡ଼ିଯାଇଥାଏ। ଏହି କାଗଜରେ ମତଦାତା ଭୋଟ ଦେଇଥିବା ପ୍ରାର୍ଥୀଙ୍କର ନାମ ଏବଂ ଚିହ୍ନ ରହିଥାଏ। ଇଭିଏମ୍ ମେସିନ ଦ୍ୱାରା ଭୋଟ ଗଣନା ସମୟରେ ପ୍ରତ୍ୟେକ ବା ପ୍ରତି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥରେ ଏହି କାଗଜ ଗଣନା କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ଆଦେଶ ଦେଇଥିଲେ। ଫ୍ରେଣ୍ଡସ୍, ଭୋଟ ଦେବା ଆମର କର୍ତ୍ତବ୍ୟ ଏବଂ ଅଧିକାର। ତେବେ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି କେଉଁ ସ୍ଥାନରୁ ଭୋଟ କରିପାରିବ? ନିର୍ବାଚନ ଆୟୋଗ ଜଣକୁ ନିଜ ଅଞ୍ଚଳର ନିର୍ଦ୍ଧାରିତ ବୁଥରେ ଭୋଟ ଦେବାକୁ ଅନୁମତି ଦେଇଥାଏ। ଯଦି ମତଦାତା ଦୁଇ କିମ୍ବା ତାଠାରୁ ଅଧିକ ସ୍ଥାନରେ ଭୋଟ କରେ, ତେବେ ତାହା ଅପରାଧ ଅଟେ। ଯଦି କେହି ନିଜର ନିବାସ ସ୍ଥାନ ବଦଳାଇବ, ତେବେ ଆୟୋଗଙ୍କୁ ସୂଚନା ଦେବା। 18 ବର୍ଷ ହେଲେ ଭାରତର ସମ୍ବିଧାନ ତାକୁ ମତଦାନର ଅଧିକାର ଦେଇଥାଏ, କିନ୍ତୁ ଜଣକୁ ଭୋଟ ଦେବାକୁ ହେଲେ ସେ ନିଜର ଭୋଟର କାର୍ଡ ବନାଇବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଭୋଟ ଦେଇଥାଉ ଆମେ ପ୍ରାର୍ଥୀମାନଙ୍କୁ। ଯେଉଁମାନେ ନିର୍ବାଚନ ଲଢୁଥାନ୍ତି, ତାଙ୍କୁ ପ୍ରାର୍ଥୀ ବା ଉମ୍ମିଦବାର କହିଥାଉ। ତେବେ ଗୋଟେ ଟର୍ମ ଅଛି ଜମାନତ ଜପ୍ତ, ତାହା କଣ ଅଟେ, ଆସନ୍ତୁ ଜାଣିବା। ନିର୍ବାଚନ ଲଢୁଥିବା ପ୍ରାର୍ଥୀ ନିର୍ବାଚନ ନାମାଙ୍କନ ଦାଖଲ କରିବା ସମୟରେ କିଛି ସିକ୍ୟୁରିଟି ରାଶି ଜମା କରିଥାନ୍ତି, ଯଥା ଏମପି ଭୋଟରେ 25,000 ଟଙ୍କା ଓ ଏମଏଲଏ ଭୋଟରେ 10,000 ଟଙ୍କା ଜମା କରିଥାନ୍ତି। ଏହା ଲୋକ ପ୍ରତିନିଧି ଅଧିନିୟମ 1951 ମସିହାର ଧାରା 34(1) ଅନୁସାରେ ଜମା କରାଯାଇଥାଏ। ଯଦି ପ୍ରାର୍ଥୀ ସର୍ବମୋଟ ଭୋଟ ସଂଖ୍ୟାର 1/6 ବା ଏକ ଷଷ୍ଠାଂଶ ଭୋଟ ନ ପାଇ ପାରିବ, ତେବେ ତାର ଜମାରାଶିକୁ ଆୟୋଗ ଜପ୍ତ କରିଥାଏ। ଏଇଟା ହେଲା ଫ୍ରେଣ୍ଡସ୍, ଆମର ନ୍ୟାସନାଲ ଭୋଟର ଡେ। ତେବେ ଆମେ 18 ବର୍ଷ ବୟସ ପୁରିଲା ମାତ୍ରେ ଭୋଟର ଆଇଡି କାର୍ଡ ପାଇଁ ଆବେଦନ କରିବା ଏବଂ ଭୋଟର କାର୍ଡ ପାଇବା ଏବଂ ଭୋଟ ଦେବା। Thank you friends, please subscribe my channel.